ସୁଇସାଇଡ୍ ସସ୍ପେନ୍ସରେ ନୂଆ ମୋଡ଼। ନର୍ସଙ୍କୁ ଡାକ୍ତର ଦେଉଥିଲେ ମାନସିକ ନିର୍ଯାତନା। ନ୍ୟାୟ ପାଇଁ ଧାରଣାରେ ବସିଲେ ମେଡିକାଲର ଅନ୍ୟ ନର୍ସ। ପରିବାର ଲୋକ ଆଣିଲେ ହତ୍ୟା ଅଭିଯୋଗ। ମା କହିଲେ, ଲେଖାଥିବା ଚିଠିର ଅକ୍ଷର ଝିଅର ନୁହେଁ। ଚାପରେ ଥିଲେ କି ମହିଳା ନର୍ସ? ମାନସିକ ନିର୍ଯାତନା ଦେଉଥିଲେ କି ଡାକ୍ତର ବାବୁ? ଉତ୍କଳ ହସ୍ପିଟାଲ ନର୍ସ ଶୁଭସ୍ମିତା ଆତ୍ମହତ୍ୟା ମାମଲାରେ ସାମ୍ନାକୁ ଆସିଛି ନୂଆ ତଥ୍ୟ। ଶୁଭସ୍ମିତାଙ୍କୁ ଗାଳିଗୁଲଜ କରାଯାଉଥିବା ସହ ଗୋଟିଏ ସିଫ୍ଟରେ ବାରମ୍ବାର ପକାଇ ମାନସିକ ନିର୍ଯାତନା ଦିଆଯାଉଥିବାର ଆସିଛି ସଙ୍ଗୀନ ଅଭିଯୋଗ। ହସ୍ପିଟାଲର ଜଣେ ଡାକ୍ତରଙ୍କ ନାଁରେ ଏଭଳି ଅଭିଯୋଗ ଆଣି ଆଜି ଧାରଣାକୁ ଓହ୍ଲାଇଥିଲେ ସମସ୍ତ ନର୍ସ। ମାମଲାର ସଠିକ୍ ତଦନ୍ତ ସହ ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ ଶୁଭସ୍ମିତାଙ୍କ ସହଯୋଗୀ। ଏନେଇ ମେଡିକାଲ କର୍ତ୍ତୃପକ୍ଷଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ତାକୁ ହାରାସମେଣ୍ଟ କରାଯାଇଛି, ସେଥିପାଇଁ ହିଁ ସେ ସୁଇସାଇଡ୍ କରିଛି। ସେ ତାକୁ ଗୋଟେ ନାଇଟ୍ ଡ୍ୟୁଟି ଷ୍ଟାର୍ଟିଂରୁ ଗୋଟେ ପର୍ଯ୍ୟନ୍ତ ତାକୁ କହି ଚାଲିଛନ୍ତି, ତାକୁ ମେଣ୍ଟାଲି ହାରାସମେଣ୍ଟ କରିଛନ୍ତି। ଆମେ ଡ୍ୟୁଟି ନଥିଲୁ, ଯିଏ ବି ଅଛନ୍ତି ସେ ବି କହୁଛନ୍ତି ସେ ଡେ ଆସିଲା ବେଳଠୁ କାନ୍ଦୁଛି।
କିଛି ବି ଛୋଟ ମୋଟ ବି ଭୁଲ ହେଇଗଲେ ସେ କୁହନ୍ତି ଯେ ହଁ, ତମେ କିଛି ଜାଣିନ, ଇଏ କିଛି କରିପାର, ତମେ କିଛି କରିପାରୁନ, ପେସେଣ୍ଟ ହାମ୍ପର ହଉଛି, ଏଇଟା ହେଇଯାଉଛି, ସେଇଟା ହେଇଯାଉଛି। ତ ଆମେ ତ 12 ଘଣ୍ଟା 24 ଘଣ୍ଟା ଆମେ ତ ଛିଡ଼ା ହେଇକି ଡ୍ୟୁଟି କରୁଛୁ ନା। ହଁ, ଆମ ଦ୍ୱାରା କିଛି ବି ଭୁଲ ହେଇପାରେ, ମଣିଷ ମାତ୍ରକେ ଭୁଲ ଅଛି। ତା ବୋଲି ଏତେ ହାଇପର ହେଇକି ସମସ୍ତଙ୍କୁ କହିବାଟା, ସେଇ ଜିନିଷଟା ତ ଜଷ୍ଟିଫାଇ ନୁହେଁ ନା।
ସେପଟେ ପରିବାର ଲୋକ ମେଡିକାଲ ପରିସରରେ ହୋ ହଲ୍ଲା କରିବା ସହ ଝିଅକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଥିଲେ। ଏପରିକି ଜବତ ହୋଇଥିବା ସୁଇସାଇଡ୍ ନୋଟ୍ର ହ୍ୟାଣ୍ଡରାଇଟିଂ ଶୁଭସ୍ମିତାଙ୍କର ନୁହେଁ ବୋଲି କହିଛନ୍ତି ତାଙ୍କ ମା। ମେଡିକାଲରେ ପରିବାର ଲୋକଙ୍କ ଧାରଣା ପରେ ଚାପା ଉତ୍ତେଜନା ଦେଖାଯାଇଥିଲା। ପୋଲିସ ବୁଝାସୁଝା ପରେ ବି ମାମଲା ଶାନ୍ତ ପଡ଼ିନଥିଲା। ପରେ ସାନଖେମୁଣ୍ଡି ବିଧାୟକ ଆସି ପରିବାର ଲୋକଙ୍କୁ ବୁଝାସୁଝା କରିବା ସହ ମେଡିକାଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ।
ସାର ବେଶୀ ମତେ ଗାଳି କରୁଛନ୍ତି ଲୋ ଏବେ। କିଏ କୋଉଟା ଭୁଲ କଲେ ମତେ ଦୋଷ ଦଉଛନ୍ତି ଲୋ ମମି। ନାଇଁ, ମୋ ପିଲାର ହ୍ୟାଣ୍ଡରାଇଟିଂ ନାହିଁ। ମୋ ପିଲାର ସବୁ ଯେତା କିଏ ଲେଖିଦେଇଛନ୍ତି ତଳକୁ ଜବରଦସ୍ତିରେ ମୋ ପିଲାକୁ ଏତିକି ଲେଖିଛନ୍ତି, ସେତିକ ମୋ ପିଲାର ସବୁ ଏତିକି ଏକା ଲେଖା, ଆଉ ସବୁ ଏତିକି ଯାକ କାହାର ସୋରା ଛୋଟ ଛୋଟ ଅକ୍ଷର, ମୋ ପିଲାର ଟିକେ ବଡ ଅକ୍ଷର ଏତିକି ଲେଖିଛି। ମୋ ବିଷୟରେ ଯେତିକ ଲେଖିଛି ସେତିକ ମୋ ପିଲାର ଅକ୍ଷର, ଆଉ ନାହିଁ।
ସିଏ ମଲା ପରେ ତାଙ୍କ ଘର ପରିବାର ସମସ୍ତେ ମରିଯାଇଛି ବୋଲି ତାଙ୍କେ ଫିଲ୍ କରୁଛନ୍ତି। ତାକୁ ନେଇ ଯେଉଁ ଗର୍ବ କରୁଥିଲେ ଏବଂ ଯେଉଁ କଷ୍ଟ ପଡ଼ିକି ପେଟ କାଟିକି ପିଲାଟିକି ଖର୍ଚ୍ଚ କରିକି ଯେଉଁ ପାଠ ପଢ଼େଇଥିଲେ, ତାଠୁ ବଡ଼ ଦୁର୍ଭାଗ୍ୟଜନକ କଥା କିଛି ନାହିଁ। ସେଥିପାଇଁ ପ୍ରଶାସନକୁ ବି ନିବେଦନ କରାଯାଇଛି ଯେ ଠିକ୍ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରନ୍ତୁ, ସେ ଯିଏ ହେଉନା କାହିଁକି ଦୋଷୀ ଦଣ୍ଡ ପାଇବା ସହିତ ବାକି ମେଡ଼ିକାଲ କର୍ତ୍ତୃପକ୍ଷଙ୍କୁ ମଧ୍ୟ ନିବେଦନ କରାଯାଇଛି ଯେ ତାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସହଯୋଗ କରିବେ।
ଗତ ଶୁକ୍ରବାର ବିଳମ୍ବିତ ରାତିରେ ଆତ୍ମହତ୍ୟା କରିଥିଲେ ଉତ୍କଳ ହସ୍ପିଟାଲ କାର୍ଯ୍ୟରତ ନର୍ସ ଶୁଭସ୍ମିତା। ପୋଲିସ ଜବତ ହୋଇଥିବା ସୁଇସାଇଡ୍ ନୋଟ୍ ଏବଂ ମୋବାଇଲକୁ ରାଜ୍ୟ ଫରେନ୍ସିକ୍ ଲ୍ୟାବକୁ ପଠାଇ ଖୋଳତାଡ଼ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହେମନ୍ତ ଓ ସୁବ୍ରତଙ୍କ ସହ ରୋଶନ ରଥ ଓ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।